ସାପ ସହ ମୁକାବିଲା କରିବା ସହଜ କି? ଯଦି ହଁ ବୋଲି ଭାବୁଛନ୍ତି, ତାହେଲେ ଦୃଶ୍ୟ ଟିକେ ଦେଖିନିଅନ୍ତୁ। 7 କୋଟିର ଘର ଜଳିପୋଡ଼ି ପାଉଁଶ। ସାପ ଘଉଡ଼ାଇବାକୁ ଯାଇ ମାଲିକ ଜାଳିଦେଲେ ନିଜ 7 କୋଟିର ଘରକୁ। ଏହି ଚକ୍କରରେ ସେ ନିଜର କୋଟି କୋଟି ଟଙ୍କାର କ୍ଷତି କରାଇ ପକାଇଛନ୍ତି। ଆମେରିକାର ମେରିଲ୍ୟାଣ୍ଡରେ ଘଟିଛି ଏଭଳି କିଛି ଘଟଣା। ଏକ ରିପୋର୍ଟ ମୁତାବକ ନଭେମ୍ବର 23 ତାରିଖ ଦିନ ମଣ୍ଟଗୋମେରୀ କାଉଣ୍ଟିରେ ସ୍ଥିତ ଏକ ଘରକୁ ସାପମାନେ କବ୍ଜା କରି ନେଇଥିଲେ। ଘର ମାଲିକ ସାପ ଉଦ୍ଧାରକାରୀ ଦଳକୁ ଡାକିବା ବଦଳରେ ନିଜେ ସାପ ଘଉଡ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବାଡ଼ି ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବହାର କରି ସାପମାନଙ୍କୁ ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଲେ। ପରେ ସେ କୋଇଲା ଜାଳି ଧୂଆଁ କରି ସାପ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ଫଳରେ କୋଇଲା ଆଞ୍ଚରୁ ନିଆଁ ବାହାରି ପ୍ରଥମେ ଘରର ବେସମେଣ୍ଟରେ ନିଆଁ ଲାଗିଥିଲା, ପରେ ପୁରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଆଲିସାନ ଘରଟି 10,000 ସ୍କୋୟାର ଫୁଟରେ ବିସ୍ତୃତ ଏବଂ ଏହାର ଦାମ 1 ମିଲିୟନ ଡଲାର ଅର୍ଥାତ୍ 7.5 କୋଟି ଟଙ୍କା ଥିଲା। ରାତି ପ୍ରାୟ 10ଟା ସମୟରେ ଏଭଳି ଘଟଣା ଘଟିଥିଲା। ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ଘରୁ ଧୂଆଁ ବାହାରୁଥିବା ଦେଖି ଜରୁରୀକାଳୀନ ସେବାକୁ ଡାକିଲେ ଏବଂ ଶୀଘ୍ର 75ଟି ଦମକଳ ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିଲେ। ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରାଗଲା ସତ, କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡରେ ସୌଭାଗ୍ୟବଶତଃ କୌଣସି ମୃତାହତ ହୋଇନାହିଁ। Bureau report, Odisha Reporter.